ନମସ୍କାର, ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁନିତା। ପ୍ରଥମ ଦେଖିନେବା ହେଡଲାଇନ୍ସ। ବ୍ରହ୍ମପୁରରେ ଆଇପିଏଲ୍ ମାନିଆ। ଆଇପିଏଲ୍କୁ ନେଇ ଜମିଛି ସଟ୍ଟା ବଜାର। ବଡ଼ବଜାର ପୋଲିସ କାବୁ କଲା ତିନି ସଟ୍ଟାବାଜ। ସେମାନଙ୍କ ନିକଟରୁ 70 ଲକ୍ଷରୁ ଅଧିକ ଟଙ୍କା ଏବଂ ବହୁ ମୋବାଇଲ ଜବତ। 50 ଲକ୍ଷ ଟଙ୍କା ବ୍ୟୟରେ ବିଭିନ୍ନ ସ୍ଥାନରେ ଲାଗିବ ଟ୍ରାଫିକ୍ ଲାଇଟ୍ ଏବଂ ସିସି କ୍ୟାମେରା। ସହରର ନାଳ ନର୍ଦ୍ଦମା ଓ ରାସ୍ତାଘାଟର ଉନ୍ନତି ପାଇଁ ବ୍ୟୟ ହେବ 150 କୋଟି ଟଙ୍କା। ଗୁରୁବାର ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ କମିଶନର। ବ୍ଲକଗ୍ରାଣ୍ଟ ଅଧ୍ୟାପକ ଅଧ୍ୟାପିକାଙ୍କ ଆନ୍ଦୋଳନ ପହଞ୍ଚିଛି 10 ଦିନରେ। ସରକାରଙ୍କ ନିର୍ଦ୍ଦେଶ ଅଧ୍ୟାପକଙ୍କ ଉପରେ କୌଣସି ପ୍ରଭାବ ପକାଇବ ନାହିଁ ବୋଲି କହିଛି ସଂଘ। ଗଞ୍ଜାମ ପ୍ରସିଦ୍ଧ ଦଣ୍ଡନାଚ ଶେଷ ହେବାକୁ ରହିଲା ମାତ୍ର ଆଉ ଗୋଟିଏ ଦିନ। ମେରୁ ପର୍ବ ପରେ ଶେଷ ହେବ ଦଣ୍ଡନାଚ। ଦୀର୍ଘ 21 ଦିନର ଯାତ୍ରା ପରେ ଦଣ୍ଡୁଆ ଫେରିବେ ଘରକୁ।